ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦକ୍ଷିଣ ଆଫ୍ରିକାକୁ ଚକମା ଦେଇ ଟି-20 ବିଶ୍ୱକପର ନୂଆ ଚମ୍ପିୟାନ ସାଜିଛି ଟିମ୍ ଇଣ୍ଡିଆ। ଦୀର୍ଘ 17 ବର୍ଷର ଅପେକ୍ଷା ପରେ ଦ୍ୱିତୀୟ ଟି-20 ଟ୍ରଫି ହାସଲ କରିଛି ଭାରତ। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହୋଇପାରିଛି। ତେବେ ଏହି ବିଶ୍ୱକପ୍ ପରେ ଭାରତର ଦୁଇ ରତ୍ନ ବିରାଟ୍ କୋହଲି ଏବଂ ରୋହିତ ଶର୍ମା ଟି-20 କ୍ରିକେଟରୁ ବିଦାୟ ନେଇଛନ୍ତି। କିନ୍ତୁ ରୋହିତ ଶର୍ମାଙ୍କ ଅବସରକୁ ନେଇ ଏକ ବଡ଼ ଖବର ଜାଣିବାକୁ ମିଳୁଛି। ରୋହିତଙ୍କୁ ବାଧ୍ୟବାଧକତାରେ ଅବସର ଦେଇଥିବା ଚର୍ଚ୍ଚା ହେଉଛି। ବିଶ୍ୱ ଚମ୍ପିୟାନ ହେବା ପରେ ରୋହିତ ଖୁବ୍ ଇମୋସନାଲ ହୋଇପଡ଼ିଥିଲେ। ଆଖିରେ ଲୁହ ଏବଂ ମନରେ ବିଜୟର ଉତ୍ସାହ ସହ ରୋହିତ ଟି-20 ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ରୋହିତ ଏବଂ ବିରାଟ୍। କିନ୍ତୁ ବର୍ତ୍ତମାନ ଭାଇରାଲ ହେଉଥିବା ଏକ ଭିଡିଓରେ କୁହାଯାଇଛି ଯେ ରୋହିତ ଏବେ ଅବସରକୁ ନେଇ ବଡ଼ ବୟାନ ଭାଇରାଲ ହେଉଛି। ଏଥିରେ ରୋହିତ କହିଛନ୍ତି ଯେ ଟି-20 ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ବିଦାୟ ନେବା ପାଇଁ ଭଲ ସମୟ ଆଉ କିଛି ନାହିଁ। ତେବେ ଟି-20 ଫର୍ମାଟରୁ ବିଦାୟ ନେଲେ ବି ଆଇପିଏଲ ଖେଳିବେ ରୋହିତ। ମୁଁ ନିଜେ ଭବିଷ୍ୟତକୁ ନେଇ ଏମିତି ନିଷ୍ପତ୍ତି ନିଏ ନାହିଁ। ଯାହା ଭିତରୁ ମୋତେ ଭଲ ଲାଗିଥାଏ ମୁଁ ତାହା ହିଁ କରେ। ମୁଁ ଆଗାମୀ ଭବିଷ୍ୟତକୁ ନେଇ ବେଶୀ ଚିନ୍ତା କରେ ନାହିଁ। ଏହାପରେ ରୋହିତ କହିଛନ୍ତି ଯେ ଟି-20ରୁ ଅବସର ନେବା ପରେ ମୁଁ ଆଗରୁ ଚିନ୍ତା କରି ନଥିଲି। କିନ୍ତୁ ପରିସ୍ଥିତି ଅନୁକୂଳ ରହିଛି। ବିଶ୍ୱକପ୍ ବିଜୟୀ ହୋଇ ଦଳରୁ ବିଦାୟ ନେବା ଭଲ ହେବ। ଯାହା ଲେଖା ହୋଇଛି ତାହା ହେବା ନିଶ୍ଚିତ। ତେଣୁ ବିଶ୍ୱକପ୍ ବିଜୟ ପରେ ଅଚାନକ ଏହି ଫର୍ମାଟରୁ ବିଦାୟ ଘୋଷଣା କରିଛନ୍ତି ରୋହିତ ଶର୍ମା। ଏହି ବିଜୟ ସହ ଦ୍ୱିତୀୟ ଥର ଟି-20 ଟ୍ରଫି ହାତେଇଛନ୍ତି ଟିମ୍ ଇଣ୍ଡିଆ। 2007 ମସିହାରେ ଟିମ୍ ଇଣ୍ଡିଆ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଥର ଟି-20 ବିଶ୍ୱକପ୍ ବିଜୟୀ ହୋଇଥିଲା।